ଜଣେ ନବଜାତ ଶିଶୁକନ୍ୟାର ହାତରେ 12ଟି ଆଙ୍ଗୁଳି ଏବଂ ପାଦରେ 14ଟି ଆଙ୍ଗୁଳି ଥାଇ ଜନ୍ମ ହୋଇଛି। ଶିଶୁଟିର ଦୁଇ ହାତରେ 7ଟି ଲେଖାଏଁ ଆଙ୍ଗୁଳି ଥିବାବେଳେ ପାଦରେ 6ଟି ଲେଖାଏଁ ଆଙ୍ଗୁଳି ରହିଛି। ଉଭୟ ମା ଏବଂ ଶିଶୁ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ଏଭଳି ଏକ ବିରଳ ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନର ଭରତପୁରରେ। ତେବେ ଡାକ୍ତରଙ୍କ କହିବା ଅନୁସାରେ ହାତ ଗୋଡ଼ରେ ଅଧିକ ଆଙ୍ଗୁଳି ହେବା ଏକ ବିରଳ ଘଟଣା। ଏହା ଜେନେଟିକ୍ ଡିଜର୍ଡର ବା ଜିନ୍ଗତ ଅସୁବିଧା ହୋଇଥାଏ ଏବଂ ଏହାକୁ କଞ୍ଜେନିଟାଲ ଅବନର୍ମାଲ ଡିଜର୍ଡର ପଲିଡାକ୍ଟିଲି କୁହାଯାଏ। ଏପରି କେସ୍ ବହୁତ କମ୍ ଦେଖିବାକୁ ମିଳିଥାଏ। ଏଥିରେ ଶିଶୁର ଆଙ୍ଗୁଳି ଅପେକ୍ଷାକୃତ ଛୋଟ ଏବଂ ବିଷମ ହୋଇଥାଏ। ତେବେ ଶିଶୁଟିର ଜନ୍ମ ପରେ ପରିବାର ଲୋକେ ଖୁସି ମନାଇଛନ୍ତି। ସ୍ଥାନୀୟ ଲୋକେ ଶିଶୁକନ୍ୟାକୁ ଦେବୀଙ୍କ ଅବତାର ବୋଲି ମାନୁଛନ୍ତି। ରିପୋର୍ଟ ଅନୁସାରେ କାମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶନିବାର ସନ୍ଧ୍ୟାରେ ଜଣେ ଗର୍ଭବତୀ ମହିଳା ନିଜ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସିଥିଲେ। ମହିଳା ଜଣକ 8 ମାସର ଗର୍ଭବତୀ ଥିଲେ। ଅଚାନକ ସେଠାରେ ତାଙ୍କର ପ୍ରସବ ଯନ୍ତ୍ରଣା ହୋଇଥିଲା। ପରେ ସେ ଜଣେ ଶିଶୁକନ୍ୟାକୁ ସେଠାରେ ଜନ୍ମ ଦେଇଥିଲେ। ନବଜାତଙ୍କ ହାତ ଓ ପାଦରେ ଅଧିକ ଆଙ୍ଗୁଳି ଥିବା ଦେଖିବାକୁ ମିଳିଥିଲା। ଶିଶୁର 26 ଆଙ୍ଗୁଳି ଦେଖି ଡାକ୍ତର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶିଶୁର ହାତ ଓ ଗୋଡ଼ରେ ସମୁଦାୟ 26ଟି ଆଙ୍ଗୁଳି ଦେଖି ଡାକ୍ତର ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ତେବେ ଏହା ବିରଳ ଘଟଣା ହୋଇଥିଲେ ବି ଏହା କୌଣସି ରୋଗ ନୁହେଁ ଏବଂ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ନୁହେଁ ବୋଲି ଡାକ୍ତର ଓ ବିଶେଷଜ୍ଞ କହିଛନ୍ତି। ଜର୍ମାନୀରେ ହୋଇଥିବା ଏକ ରିସର୍ଚ୍ଚ ଅନୁସାରେ ହାତ ଏବଂ ପାଦରେ ଅତିରିକ୍ତ ଆଙ୍ଗୁଳି ହେବା କୌଣସି ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ନୁହେଁ। ପ୍ରତି 800 ଜଣଙ୍କ ମଧ୍ୟରୁ ଜଣଙ୍କଠାରେ ଏହା ଦେଖାଯାଇପାରେ। ଅନେକ ସେମାନଙ୍କ ଅତିରିକ୍ତ ଆଙ୍ଗୁଳିର ଅସ୍ତ୍ରୋପଚାର କରି ତାହାକୁ ହଟାଇ ମଧ୍ୟ ଦେଇଥାନ୍ତି। ଅଧ୍ୟୟନ ଅନୁସାରେ ବିଶେଷ କରି ଶିଶୁକନ୍ୟାଙ୍କ ତୁଳନାରେ ଶିଶୁ ପୁତ୍ରଙ୍କଠାରେ ଏହି ଡିସଅର୍ଡର ଅଧିକ ଦେଖିବାକୁ ମିଳିଥାଏ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।